ଧଉଳି ଥାନା ଶିଶୁପାଳଗଡ଼ ବଡ଼ଟାଙ୍ଗୀ ଅଞ୍ଚଳରୁ ଲୁହା ପାଇପ୍ ଓ ଆଙ୍ଗେଲ ଚୋରି ଅଭିଯୋଗରେ ପୋଲିସ ଜଣେ ବେପାରୀକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛି ଟଙ୍କପାଣି ରୋଡର ଅନିଲ କୁମାର ବେହେରା। ଅଭିଯୁକ୍ତ ଜଣକ ଶିଶୁପାଳଗଡ଼ ବଡ଼ଟାଙ୍ଗୀ ଅଞ୍ଚଳର ଶୁଭ୍ରାଂଶୁ ଶେଖର ସୁନ୍ଦରାୟଙ୍କ ଘରୁ ଚଳିତ ମାସ 9 ତାରିଖରେ ଲୁହା ପାଇପ୍ ଓ ଆଙ୍ଗେଲ ଚୋରି କରି ପଳାଇଥିଲା। ଚୋରିର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଏ ସମ୍ପର୍କରେ ଶୁଭ୍ରାଂଶୁ ଧଉଳି ଥାନାରେ ଏତଲା ଦେଇଛନ୍ତି। ପୋଲିସ 187/2022 ନମ୍ବରରେ ଏକ ମାମଲା ରୁଜୁ କରିବା ସହିତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଏଏସ୍ଆଇ ମନ୍ମଥ କୁମାର ବେହେରା ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ମେଘା ଟିଭି।